ସୋ ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଫିଡ଼ବ୍ୟାକ୍ରେ ଆପଣମାନଙ୍କୁ ସ୍ୱାଗତ। ଯେଉଁ ପିଲାମାନେ ସମ୍ବଲପୁର ୟୁନିଭର୍ସିଟି ଅଧୀନରେ ଥିବା କଲେଜମାନଙ୍କରେ ପଢ଼ୁଛନ୍ତି ଏବଂ ଫୋର୍ଥ ସେମିଷ୍ଟାର ଏକ୍ଜାମ୍ ଦେଇଥିଲେ, ଏପର୍ଯ୍ୟନ୍ତ ତାଙ୍କର ରେଜଲ୍ଟସ୍ ଆସିନଥିଲା, ତ ସେହି ପିଲାମାନଙ୍କ ଲାଗି ବହୁତ ବଡ଼ ଖବର ଆସିଛି। ସମ୍ବଲପୁର ୟୁନିଭର୍ସିଟି ଆଜି ଫୋର୍ଥ ସେମିଷ୍ଟାର ଏକ୍ଜାମ୍ର ରେଜଲ୍ଟସକୁ ଡିକ୍ଲେୟାର କରିଦେଇଛି। ତ ଆମେ ଡେସ୍କ୍ରିପସନ୍ରେ ଗୋଟିଏ ଲିଙ୍କ୍ ଦେଇଛୁ। ଯଦି ଆପଣ ଫୋର୍ଥ ସେମିଷ୍ଟାର ପରୀକ୍ଷା ଦେଇଥିଲେ, ଏପର୍ଯ୍ୟନ୍ତ ରେଜଲ୍ଟସ୍ ଆସିନାହିଁ, ନିଜର ରେଜଲ୍ଟସ୍ ଚେକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଅଛି ତାକୁ କ୍ଲିକ୍ କରିକି ଡାଇରେକ୍ଟଲି ଆପଣ ରେଜଲ୍ଟ ଦେଖିବା ପେଜ୍କୁ ଯାଇପାରିବେ ଏବଂ ନିଜର ରେଜଲ୍ଟସ୍ ଦେଖିପାରିବେ। ତ ଚାଲନ୍ତୁ, ଆମେ ଆପଣମାନଙ୍କୁ ଡେମୋ ଦେଖାଇଦେବୁ କିପରି ନିଜର ରେଜଲ୍ଟସକୁ ଚେକ୍ କରିବେ। ତ ପ୍ରଥମେ ଆପଣ ଗୁଗୁଲରେ ସର୍ଚ୍ଚ କରିବେ ସ୍କୁଲ୍ସ ନାଇନ୍ସ। ଏହିପରି ଇଣ୍ଟରଫେସ୍ ଆସିବ। ପ୍ରଥମ ଲିଙ୍କକୁ କ୍ଲିକ୍ କରିବେ। ଏହାପରେ ସ୍କ୍ରୋଲ୍ ଡାଉନ୍ କରିବେ। ଦେଖନ୍ତୁ, ସ୍କ୍ରୋଲ୍ ଡାଉନ୍ କଲା ପରେ ଜଷ୍ଟ ତଲେ ଗୋଟିଏ ଲିଙ୍କ୍ ଆପଣମାନଙ୍କୁ ଶୋ କରିବ, Sambalpur University fourth semester April 2020 exam result। Click କରିବେ। ଏଥିରେ କ୍ଲିକ୍ କଲା ପରେ ଏହିପରି ସ୍ପେସ୍ ଆସିବ ରୋଲ୍ ନମ୍ବର ଏଣ୍ଟର କରିବା ପାଇଁ। ରୋଲ୍ ନମ୍ବରକୁ ଏଣ୍ଟର କରିଦେବେ। ରୋଲ୍ ନମ୍ବର ଏଣ୍ଟର କଲା ପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ ଆସିବ। ସାମ୍ନାରେ ପୁରାପୁରି ଆପଣମାନଙ୍କ ଡିଟେଲ୍ସ ରେଜଲ୍ଟ ଶୋ କରିବ। SGPA ଯେଉଁ ଅଛି, ଏହା ହେଉଛି ସେମିଷ୍ଟାର ଗ୍ରେଡ୍ ପଏଣ୍ଟ ଆଭାରେଜ୍, ଅର୍ଥାତ୍ ପାର୍ଟିକୁଲାର ସେହି ଫୋର୍ଥ ସେମିଷ୍ଟାର ଏକ୍ଜାମ୍ରେ ଆପଣ ଯେତେ ଆଣିଛନ୍ତି ଗ୍ରେଡ୍ ପଏଣ୍ଟ, ତ ତାହା ଏଠାରେ ଶୋ କରୁଛି। ତ ଏହିପରି ଆପଣମାନେ ନିଜର ରେଜଲ୍ଟସକୁ ଚେକ୍ କରିପାରିବେ। ଆଶା କରୁଛି ଫ୍ରେଣ୍ଡସ୍, ଆମର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟିଏ ଲାଇକ୍ କରନ୍ତୁ। ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଯାହାଫଳରେ ଆମ ତରଫରୁ ଏହିପରି ଏଜୁକେସନାଲ୍ ଅପଡ଼େଟ୍ସ ଆପଣମାନେ ପାଇପାରିବେ। ନମସ୍କାର।